ବାରମ୍ବାର ସେଇ କଥା କହିଛି, ପୀୟୁଷ ନିଶ୍ଚିତ ସିଂହବାହିନୀକୁ ଆସିବେ। କେତେ ଦିନ ପରେ ଆସିବେ ମୁଁ କହିପାରିବିନି। 15 ଦିନ ହେଇପାରେ, 30 ଦିନ ହେଇପାରେ, ମାସ ହେଇପାରେ, 6 ମାସ ହେଇପାରେ, ବର୍ଷ ହେଇପାରେ। ଭୂଳା ଶଙ୍କରରେ ମିଳିବ, କିନ୍ତୁ କେବେ ମିଳିବ କହିପାରିବିନି। ମୁଁ ଆପଣଙ୍କୁ ଗୋଟିଏ କଥା କହିଛି ଆଜ୍ଞା, ଆପଣ ଯେତେ ରିପିଟ୍ କଲେ ସେଇ ଗୋଟେ କଥା। ପୀୟୁଷ ମଞ୍ଚକୁ ଉଠିବେ ମାନେ ଆମ ମଞ୍ଚକୁ ଉଠିବେ।
ସିଂହବାହିନୀ ଉଠିବେ, ଆଉ କୋଉଠି ଯିବେ?
ନାଇଁ।
ଯିବେ ପୀୟୁଷ ସିଂହବାହିନୀ ଚଢ଼ିବେ?
ହଁ।
ଆଉ ସବୁ ପାର୍ଟି ତାହେଲେ ଯୋଉ ଆଲୋଚନା ହଉଛି ସବୁ ଛକି ପଡ଼ିବ?
ମୁଁ ଜାଣିନି, କିନ୍ତୁ ମୁଁ ଯେତିକି କନଫିଡେଣ୍ଟ ଅଛି, ପୀୟୁଷ ଯେଦିନ ଚଢ଼ିବେ ସେ ଚଢ଼ିବେ। ମୁଁ କ'ଣ ଆଜ୍ଞା ଯାତ୍ରା ଯେତେବେଳେ କରିଥିଲି, ମାଲିକମାନଙ୍କୁ କରିଥିଲି? ମୋର ଏଗ୍ରିମେଣ୍ଟ କରିବା ପାଇଁ କ'ଣ ମାଲିକମାନଙ୍କୁ ଜଣାଇବା ଆବଶ୍ୟକତା ଅଛି? ମୁଁ ଯେ କଣ୍ଡିସନରେ ଏଗ୍ରିମେଣ୍ଟ କରିବା କଥା ପୀୟୁଷ ସାଙ୍ଗରେ ମୁଁ କରିଛି ଏବଂ ପୀୟୁଷ ନିଶ୍ଚିତ 5 ବର୍ଷ ମୋ ପାଖରେ ରହିବେ।
ମାଲିକ ସଂଘ କହିଛନ୍ତି ଯେ ୟାପରେ ଯଦି ପୀୟୁଷ ଯୋଉଠି ରହିବେ, ଆମେ ସେଟା ଡିସାଇଡ୍ କରିବୁ।
କରିପାରନ୍ତି, ସେ ତାଙ୍କ କଥା। ଯିଏ ଯାହାର ବ୍ୟକ୍ତି ସ୍ୱାଧୀନତା ଅଛି, ସେ ତାଙ୍କର କରିପାରନ୍ତି।
ପୀୟୁଷ ମାନିବେ ତାଙ୍କ କଥା?
ମୁଁ ଜାଣିନି, ପୀୟୁଷକୁ ପଚାରନ୍ତୁ। ମୁଁ ଏଗ୍ରିମେଣ୍ଟ କରିଛି, ମୋ ମଞ୍ଚକୁ ଡାକିବି।
ମାଲିକ ସଂଘରେ ଯାହା ଡିସାଇଡ୍ ହେଉଛି ଆପଣ ମାନିବେ? ପୀୟୁଷକୁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ?
ଶୁଣନ୍ତୁ ଆଜ୍ଞା, ଯେଉଁଟା ନିୟମ ଆଇନ କାନୁନରେ ଯିବ ସେଇଟା ମୁଁ ନିଶ୍ଚିତ ମାନିବି।
ଧନ୍ୟବାଦ।
ଜୟ ଜଗନ୍ନାଥ। ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଜୁହାର। ଆଜି ଯାଜ୍ଞସେନର ପ୍ରଥମ ନାଟକର BGM ହେଉଛି ଆଉ ଚିଣ୍ଟୁ ବାବୁ ଡାକିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆସିଥିଲି, ଭାରି ସୁନ୍ଦର ମେଲୋଡ଼ି କାର୍ଯ୍ୟକ୍ରମ ଦେଖିଲି। ନାଟକ ତ ଆରମ୍ଭ ହେଲା, ଭଲ ନାଟକଟି ଚାଲିଛି।
ତାକୁ ସେଠି ଗୋଟେ ଡଗ୍ ଚାଲୁଥିଲା, ରୋବୋଟିକ୍ ଡଗ୍, ତାକୁ ଦେଖିଲେ, ଆପଣଙ୍କ ସହିତ ସେ ହାତ ବି ମିଳେଇଲା, ତାକୁ ନେଇ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ଏସବୁ ସଂସ୍ଥାର ମୂଳ ଲକ୍ଷ୍ୟ ହେଉଛି ଏଣ୍ଟରଟେନମେଣ୍ଟ। ଗାଁରେ ଲୋକମାନେ କେମିତି ମାନେ ଉପଭୋଗ କରିବେ, ସେଇଟା ହେଲା ମୂଳ କଥା। ତେଣୁ ଚିଣ୍ଟୁ ବାବୁଙ୍କର ଏଇ ଗୋଟେ ଭଲ ପଦକ୍ଷେପ। ଏ ପଦକ୍ଷେପ ମୋତେ ଲାଗୁଛି ନିଶ୍ଚିତ ସକ୍ସେସ୍ ହେବ। ଗାଁ ଗହଳିର ଲୋକ ଯେଉଁମାନେ ରୋବୋଟ୍ କ'ଣ ଜାଣିନାହାନ୍ତି, ଛୋଟ ପିଲାମାନେ, ସେମାନେ ନିଶ୍ଚିତ ଦେଖିବେ। ଏଇଟା ଗୋଟେ ଚିଣ୍ଟୁ ବାବୁଙ୍କର ଭଲ ପଦକ୍ଷେପ, ଏହାର ସକ୍ସେସ୍ ହେବ ବୋଲି ମୋତେ ଆଶା ହେଉଛି।
ଆଜ୍ଞା, ସିଂହବାହିନୀ ଏଥର ନୂଆ ନୂଆ ନାଟକ କ'ଣ ହେଉଛି?
ଭୋଳା ଶଙ୍କର ପୁରା ହାଇଲାଇଟ୍।
ଦୟାକରି।
ଜବରଦସ୍ତ ହାଇଲାଇଟ୍। ଭୋଳା ଶଙ୍କର ନମ୍ବର 1, ନମ୍ବର 1 ପୁରା।
ପ୍ଲିଜ୍, ଯେଇଠି ଯା ତ ସିଂହବାହିନୀ କଥା ଆମେ ସିଂହବାହିନୀ ପାଖରେ କହିବା।
ନମ୍ବର 1।
ଏଠି ଆମେ ଆସିଛେ ଯାଜ୍ଞସେନୀ ପାଖକୁ। ଯାଜ୍ଞସେନୀ ସୁନ୍ଦର ନାଟକ।
ମାଲିକ ସଂଘ ଯେଉଁ ଅଭିଯୋଗ କରିଛନ୍ତି ଯେ ନିର୍ଦ୍ଦେଶକ ହର ସାର୍ ଯେ ଫେରାର ହେଇଯାଇଛନ୍ତି, ଯେ ତାଙ୍କର କରୁନାହାନ୍ତି, ଆପଣ ଓମା ବିଷୟରେ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, କୌଣସି କଣ୍ଟ୍ରୋଭର୍ସିରେ ମୋର କହିବାର କିଛି ନାହିଁ। ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆମେ ରୋବୋଟିକ୍ ଦେଖିଲୁ, ସୁନ୍ଦର। ଆପଣ ଯେଉଁ ମାଧ୍ୟମରେ ହେଉ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦେଲେ ଲୋକେ ଆସିବେ। ତେଣୁ ଚିଣ୍ଟୁ ବାବୁଙ୍କର ଏ ଗୋଟେ ଭଲ ପ୍ରୟାସ ଯେ
ଗୋଟେ ମାନେ ଦୁଇ ଦୁଇଟା ପାର୍ଟି ବର୍ତ୍ତମାନ ରିହର୍ସାଲ କରିପାରୁନାହାନ୍ତି।
ସେ ବାବଦରେ ଆଜ୍ଞା ମୋତେ କିଛି କୁହନ୍ତୁନି, ମୁଁ ନୂଆ ମାଲିକଟେ, ମୋତେ ଏତେ ଜ୍ଞାନ ନାହିଁ।
25-26ରେ ଯୋଉ ଫାଇନାଲ ବିଜିଏମ୍ରେ ପୀୟୁଷକୁ ଦେଖିବାକୁ ମିଳୁଥିଲା, ପୀୟୁଷ ଆସୁଛନ୍ତି 25-26ରେ ଗୋଟେ ନାଟକ କରୁଛନ୍ତି, ଶୁଣିବାକୁ ମିଳୁଛି ଭିତରିଆ ଯେ କମିଟି।
ବାରମ୍ବାର ସେଇ କଥା କହିଛି, ପୀୟୁଷ ନିଶ୍ଚିତ ସିଂହବାହିନୀକୁ ଆସିବେ। କେତେ ଦିନ ପରେ ଆସିବେ ମୁଁ କହିପାରିବିନି। 15 ଦିନ ହେଇପାରେ, 30 ଦିନ ହେଇପାରେ, ମାସ ହେଇପାରେ, 6 ମାସ ହେଇପାରେ, ବର୍ଷ ହେଇପାରେ।
କିନ୍ତୁ ଫାଇନାଲ ଦିନ କମିଟି ବାଲା ଯୋଉ ଯାଇଥିଲେ, ତାଙ୍କୁ କୁହାଯାଇଛି ଯେ ଗୋଟେ ନାଟକ ପୀୟୁଷ କରିବେ 25-26ରେ।
ଏକଥା ଆପଣ ଭୁଲ କହୁଛନ୍ତି ବୋଲି ମୋତେ ଲାଗୁଛି।
ଭାଇ, 25
କମିଟି ଆମକୁ ଖବର ଦେଇଛନ୍ତି।
କମିଟି କହିବେ, କମିଟି 3, 4 ହଜାର, 5 ହଜାର, 10,000 ଲୋକଙ୍କୁ ନେଇ କମିଟି କିଏ କ'ଣ
ପୀୟୁଷ ଚିଠି ଦେଇଛନ୍ତି ସଭାପତିଙ୍କୁ।
ସେ ବାବଦରେ ପୀୟୁଷ ଜାଣିଥିବେ, ଆପଣ ପଚାରନ୍ତୁ।
ଭାଇ, ବହୁତ ଚର୍ଚ୍ଚିତ ଯୋଉ ଭୋଳା ଶଙ୍କର ନାଟକ, ତାହେଲେ ପୀୟୁଷ ଦେଖିବାକୁ ମିଳିବ ସିଂହବାହିନୀ ଷ୍ଟେଜରେ?
ଭୂଳା ଶଙ୍କରରେ ମିଳିବ, କିନ୍ତୁ କେବେ ମିଳିବ କହିପାରିବିନି।
ଭୋଳା ଶଙ୍କର ତାହେଲେ 26 କି 30 ହବ? ଭୋଳା ଶଙ୍କର ତାହେଲେ 26 ପରେ ବି ହବ?
ମୁଁ ଆପଣଙ୍କୁ ଗୋଟିଏ କଥା କହିଛି ଆଜ୍ଞା, ଆପଣ ଯେତେ ରିପିଟ୍ କଲେ ସେଇ ଗୋଟେ କଥା। ପୀୟୁଷ ମଞ୍ଚକୁ ଉଠିବେ ମାନେ ଆମ ମଞ୍ଚକୁ ଉଠିବେ।
ସିଂହବାହିନୀ ଉଠିବେ, ଆଉ କୋଉଠି ଯିବେ?
ନାଇଁ।
ଯୋଉ ବାଦ ବିବାଦ ହଉଥିଲା ସବୁ।
ସାର୍, ଦର୍ଶକଙ୍କର ପୁରା ଡିମାଣ୍ଡ ରହୁଛି ସିଂହବାହିନୀରେ କେବେ ଆସିବେ?
Every cloud follow some rain. ସବୁ ମେଘ ମାନେ ସବୁ ମେଘ ପଛରେ ବର୍ଷା ଥାଏ, ହେଲା, କିମ୍ବା ବର୍ଷା ପରେ ଆସେ। ତେଣୁ ସବୁ ବାଦ ବିବାଦ ରହିବ, ତାର ବି ସମାଧାନ ଅଛି।
ପୀୟୁଷ ପଛରେ ସଞ୍ଜୀବ ବାବୁ ଅଛନ୍ତି।
ପଛରେ ଆଗରେ କ'ଣ ଆଜ୍ଞା, ମୁଁ ଛୋଟ ମଣିଷଟା, ମୁଁ ତା ପଛରେ କେମିତି ରହିପାରିବି?
କିନ୍ତୁ ଯୋଉଠି ଯିବେ ପୀୟୁଷ ସିଂହବାହିନୀ ଚଢ଼ିବେ?
ହଁ।
ଆଉ ସବୁ ପାର୍ଟି ତାହେଲେ ଯୋଉ ଆଲୋଚନା ହଉଛି ସବୁ ଛକି ପଡ଼ିବ?
ମୁଁ ଜାଣିନି, କିନ୍ତୁ ମୁଁ ଯେତିକି କନଫିଡେଣ୍ଟ ଅଛି, ପୀୟୁଷ ଯେଦିନ ଚଢ଼ିବେ ସେ
ଆଜ୍ଞା, ଆପଣ ଗୋଟେ ପ୍ରଯୋଜକ ହିସାବରେ କେବେ କହିବେ ଯେ ପୀୟୁଷର ବିବାଦ ଯୋଉ ଲାଗିଛି, କେବେ ଏଇଟା ପୂର୍ଣ୍ଣଚ୍ଛେଦ ପଡ଼ିବ?
କାହିଁକି ଆଜ୍ଞା ସେଇ ଜାଗାକୁ ଟାଣୁଛନ୍ତି? ମୁଁ ତ ଆପଣଙ୍କୁ ବାରମ୍ବାର କହିଥିଲି, ମୁଁ ଦେଖି ରୋବୋଟ ଡଗ୍ ବାବଦରେ ଆପଣମାନଙ୍କୁ କଥା ଆମେ କହିଥିଲି। ମୋତେ କାହିଁକି କଣ୍ଟ୍ରୋଭର୍ସିକୁ ନେଉଛନ୍ତି ଆଜ୍ଞା?
ଆପଣ ଆଶା ଅଛି ଯେ ଏଇ ପୂର୍ଣ୍ଣଚ୍ଛେଦ ପଡ଼ିବ ଏଇ କଣ୍ଟ୍ରୋଭର୍ସି, ଯାତ୍ରା କଣ୍ଟ୍ରୋଭର୍ସି?
ଶୁଣନ୍ତୁ ଆଜ୍ଞା, ଯାତ୍ରା ତା ନାଁ କହି ଯାତ୍ରା, ଯାତ୍ରାରେ ଯାତ୍ରା ରହିବ, ଯାତ୍ରାରେ ଯାତ୍ରା ରହିବ ଏବଂ ଇଏ ଆବାହମାନ କାଳରୁ ଅଛି। ଆପଣମାନେ ଅଛନ୍ତି ବୋଲି ଏଇଟା ଆଗକୁ ଯାଇଛି।
ବନ୍ଦ କରିଦେବା ତାହେଲେ, ଆମେ ବନ୍ଦ କରିଦେବା।
ଆଜ୍ଞା ହେବନି। ଆପଣମାନେ ଆପଣଙ୍କ ବ୍ୟବସାୟରେ ଅଛନ୍ତି, ଆମେ ଆମ ବ୍ୟବସାୟରେ ଅଛେ। ଆପଣ ବ୍ୟବସାୟଟା ବନ୍ଦ କଲେ କେମିତି ହେବ? ଆପଣ ଦେଖୁନାହାନ୍ତି, ବଡ଼ ବଡ଼ ଚ୍ୟାନେଲ୍ ଗୁଡ଼ାକ କଲେନି, ଆପଣଙ୍କର TRP ଗୋଟେ ଗୋଟେ ଦିନରେ ମିଲିୟନ୍ ହେଉଛି, ମିଲିୟନ୍ ହେଉଛି। ତେଣୁ ଆପଣ କରିବେ।
ଏଭଳିଆ TRP ମିଳୁଥାଉ, ଏଭଳିଆ ଦ୍ୱନ୍ଦ୍ୱ ଲାଗି ରହିବ।
ଆପଣମାନେ TRP ପଛରେ ଗୋଡ଼େଇଛନ୍ତି ଯୋଗୁଁ ମୋ ପଛରେ ଗୋଡ଼େଇଛନ୍ତି, ନହେଲେ କାହିଁ ଗୋଡ଼େଇଥାନ୍ତେ?
ସାର୍, ଦର୍ଶକ କହୁଛନ୍ତି ପୀୟୁଷକୁ ଯଦି ଦେଖିବେ କେବଳ ସିଂହବାହିନୀରେ ଦେଖିବେ।
ମୁଁ କହିଲି ବା।
ଏ କଥାଟା ମୁଁ କହିଲି ବା।
ଯଦି ଚଢ଼ିବେ ସିଂହମାନେ?
ହଁ, ଟାଇମ୍ ଡେରି ହେଇପାରେ, କିନ୍ତୁ ଚଢ଼ିବେ ସିଂହ।
ଧନ୍ୟବାଦ।
ଯାତ୍ରା ମାଲିକ ସଂଘ କହିଛି ଯେ ମାଲିକ ସଂଘ ଅନୁସାରେ ସିଏ ଯୋଉ ଚାହିଁବେ ସେ
ଶୁଣନ୍ତୁ ଆଜ୍ଞା, ମୁଁ କେଉଁଠି କାମ କରିବି ସେଇଟା ମୋର ସିଦ୍ଧାନ୍ତ। ମାନବାଧିକାର ଅଛି ମଣିଷର। ମୁଁ ଚାକିରି ବହୁତ ବଡ଼ ବଡ଼ ଆମ ଏଲନ୍ ମସ୍କ ପାଖରେ ଯିଏ ଚାକିରି କରୁଛନ୍ତି, ଆମ ବାଙ୍ଗାଲୋରର ପିଲାମାନେ, ସେମାନେ କ'ଣ ଆସୁନାହାନ୍ତି ଆମ ଇଣ୍ଡିଆରେ ଚାକିରି କରିବା ପାଇଁ? ସେମିତି କିଛି ନାହିଁ, ଚାକିରି କରିପାରିବେ, ସେଇଟା କାହାକୁ ବାଧ୍ୟ କରିବ? ହଁ, ପୀୟୁଷ ଉପରେ ଡିପେଣ୍ଡ କରେ।
ଆଉ ଗୋଟେ କଥା ରହୁଛି, ଯୋଉ ବର୍ତ୍ତମାନ କହୁଥିଲେ ପୀୟୁଷ 5 ବର୍ଷ ପାଇଁ ମାନେ ଆ ପର ନେକ୍ସଟ ବର୍ଷ ଠାରୁ କମିଟି ମାନଙ୍କ ପାଇଁ ବ୍ୟବସ୍ଥା କରାଯିବ, କିଛି ଇଏ କରାଯିବ। ଆଉ ବର୍ତ୍ତମାନ ଆପଣଙ୍କୁ କେମିତି ମାଲିକମାନଙ୍କୁ ନ ଜଣେଇ 5 ବର୍ଷ ପୀୟୁଷ କେମିତି ଆପଣଙ୍କ ସହିତ ଚୁକ୍ତି କଲେ?
ମୁଁ କ'ଣ ଆଜ୍ଞା ଯାତ୍ରା ଯେତେବେଳେ କରିଥିଲି ମାଲିକମାନଙ୍କୁ କରିଥିଲି? ମୋର ଏଗ୍ରିମେଣ୍ଟ କରିବା ପାଇଁ କ'ଣ ମାଲିକମାନଙ୍କୁ ଜଣାଇବା ଆବଶ୍ୟକତା ଅଛି? ମୁଁ ଯେ କଣ୍ଡିସନରେ ଏଗ୍ରିମେଣ୍ଟ କରିବା କଥା ପୀୟୁଷ ସାଙ୍ଗରେ ମୁଁ କରିଛି ଏବଂ ପୀୟୁଷ ନିଶ୍ଚିତ 5 ବର୍ଷ ମୋ ପାଖରେ ରହିବେ।
ମାଲିକ ସଂଘ କହିଛନ୍ତି ଯେ ଆ ପରେ ଯଦି ପୀୟୁଷ ଯୋଉଠି ରହିବେ ଆମେ ସେଟା ଡିସାଇଡ୍ କରିବୁ।
କରିପାରନ୍ତି, ସେ ତାଙ୍କ କଥା, ଯିଏ ଯାହାର ବ୍ୟକ୍ତି ସ୍ୱାଧୀନତା ଅଛି ସେ ତାଙ୍କର କରିପାରନ୍ତି।
ପୀୟୁଷ ମାନିବେ ତାଙ୍କ କଥା?
ମୁଁ ଜାଣିନି, ପୀୟୁଷ ପଚାରନ୍ତୁ। ମୁଁ ଏଗ୍ରିମେଣ୍ଟ କରିଛି, ମୋ ମଞ୍ଚକୁ ଡାକିବି।
ମାଲିକ ସଂଘରେ ଯାହା ଡିସାଇଡ୍ ହେଉଛି ଆପଣ ମାନିବେ? ପୀୟୁଷକୁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ?
ଶୁଣନ୍ତୁ ଆଜ୍ଞା, ଯେଉଁଟା ନିୟମ ଆଇନ କାନୁନରେ ଯିବ ସେଇଟା ମୁଁ ନିଶ୍ଚିତ ମାନିବି।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।